ଦାବି, ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି। ନବରଙ୍ଗପୁର ଆମର ଜିଲ୍ଲା, ନବରଙ୍ଗପୁର ଆମର ଜିଲ୍ଲା, ନବରଙ୍ଗପୁର ଆମର ଜିଲ୍ଲା, ନବରଙ୍ଗପୁର ଆମର ଜିଲ୍ଲା। ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି, ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି, ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି। ସରକାର ତୁମେ ମାନି ନିଅ, ସରକାର ତୁମେ ମାନି ନିଅ।
Two, three, final.
ନମସ୍କାର, ମୁଁ ଶୁଭଶ୍ରୀ ଗନ୍ତାୟତ, ଆପଣମାନେ ଦେଖୁଛନ୍ତି ହାଲଚାଲ 66। ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ନବରଙ୍ଗପୁର ଜିଲ୍ଲାର ସିନ୍ଧିଗାଁ ଗ୍ରାମଠାରେ। ଆପଣମାନେ ଏଇଠି ଦେଖିବାକୁ ପାଇବେ ଏହି ଗ୍ରାମର ଜନତା ବା ଗ୍ରାମବାସୀ, ତା ସହିତ କେତେଜଣ ଯୁବା ଯୁବତୀମାନେ ବସିକି ଏଇଠି ଧାରଣାରେ ବସିଛନ୍ତି ଏବଂ ବିଦ୍ୟାଳୟକୁ ବନ୍ଦ କରିଦେଇଛନ୍ତି। ପିଲାମାନଙ୍କୁ ବିଦ୍ୟାଳୟ ଭିତରକୁ, ଶିଶୁମାନଙ୍କୁ ପ୍ରବେଶ କରିବାକୁ ଦେଉନାହାନ୍ତି। ବର୍ତ୍ତମାନ ଆମ ଗହଣରେ ସେହିଭଳି ଜଣେ ଯୁବତୀ ଉପସ୍ଥିତ ଅଛନ୍ତି। ତାଙ୍କର ପ୍ରତିକ୍ରିୟା କ'ଣ ଅଛି ଯେ ଏଇ ଯେଉଁ ଧାରଣା ଦେଇଛନ୍ତି ସେମାନେ, ଏଇ ଯେଉଁ ଆନ୍ଦୋଳନକୁ ତୀବ୍ର ଭାବରେ ନେଉଛନ୍ତି, ତାଙ୍କର ମୂଳ ଉଦ୍ଦେଶ୍ୟ କ'ଣ, ଆସନ୍ତୁ ବୁଝିନେବା। ଆପଣଙ୍କ ନାଁ?
ମୋ ନାଁ ହେଲା ଭଗବତୀ ବୁଦିଲିଆ, ଗ୍ରାମ ହେଲା ସିନ୍ଧିଗାଁ।
ଆପଣ ସିନ୍ଧିଗାଁର ରହିଛନ୍ତି, କ'ଣ କରୁଛନ୍ତି ବର୍ତ୍ତମାନ?
ମୁଁ ବର୍ତ୍ତମାନ ଗ୍ରାଜୁଏସନ୍ ସରାଇକି DLED କରିଛି ଏବଂ ଦୁଇଟା ମୋର OTET clear ଅଛି। ତ ମୁଁ ମୋର ଦାବି ରହୁଛି ଆମର ଜିଲ୍ଲା ଭିତ୍ତିକ ନିଯୁକ୍ତିଟା ହେଉ ବୋଲି।
ଆପଣମାନଙ୍କର ବୟସ ସମସ୍ତଙ୍କର ପାଖାପାଖି 18 ବର୍ଷରୁ ଅଧିକ ଥିବ। ଆପଣମାନେ ଏଇଠି ଯେଉଁମାନେ ଶିଶୁ, କଅଁଳ ଶିଶୁ, ସେମାନଙ୍କର ପାଠପଢ଼ା ବନ୍ଦ କରିଦେଇଛନ୍ତି। ସେମାନଙ୍କୁ କେତେ ଏଇଟା ଏଫେକ୍ଟ ହେବ, ସେଇଟା ଆପଣମାନେ ଯେହେତୁ ଏଜୁକେଟେଡ଼ ଅଛନ୍ତି, ଆପଣମାନେ ଜାଣିଥିବେ। ତ ଯେଉଁ ଶିଶୁମାନଙ୍କର ପାଠପଢ଼ା ବନ୍ଦ କରିଦେବା, ବିଦ୍ୟାଳୟକୁ ବନ୍ଦ କରିଦେଇକି ଧାରଣାରେ ବସିବା କେତେ ଦୂର ଯୁକ୍ତିଯୁକ୍ତ ଲାଗୁଛି ଆପଣମାନଙ୍କୁ?
ମୋତେ ତ ଲାଗୁଛି ଏଇଟା ଆଗକୁ କାମ ସରକାର ବୁଝିବେ ବୋଲି। ମୋର ଏଇଆ ଆଶା କି ଯେଉଁ ଆମର ପ୍ରାଥମିକ ଯେଉଁ ପ୍ରି ପ୍ରାଇମେରୀ କିମ୍ବା ପ୍ରାଇମେରୀ ଯେଉଁ ଷ୍ଟୁଡ଼େଣ୍ଟ ଅଛନ୍ତି, ସେମାନେ ଯେହେତୁ ଆମ ଆଦିବାସୀ ଅଞ୍ଚଳରୁ ଆସିଛନ୍ତି, ତ ମୁଁ ଚାହୁଁଛି ସରକାର ଦାବି ରହୁଛି ଯେ ସରକାର ଆମର ଯେଉଁ ଅଞ୍ଚଳର ପିଲାକୁ ସେଇ ଅଞ୍ଚଳରେ ଚାକିରି ଦେଲେ ଆମେ ଉପକୃତ ହେବୁ ବୋଲି ଭାବିଛୁ।
ଓମ୍ ନମଃ ଶିବାୟ।
ଏଇଟା ଆପଣଙ୍କର ଆଉ ଆପଣଙ୍କର ବା ଆମର ସରକାରଙ୍କ ସହିତ ଲଢ଼େଇ ଚାଲିଛି।
ହଁ।
ଲଢ଼େଇ ଆପଣମାନଙ୍କ ଦୁଇ ଦଳ ମଧ୍ୟରେ ଅଛି। ସେଇ ଭିତରେ ଶିଶୁମାନଙ୍କର କ'ଣ ହେଲା, ଶିଶୁମାନଙ୍କର ଭୁଲ କ'ଣ ରହିଥିଲା ଯେ ସେମାନେ ବିଦ୍ୟାଳୟକୁ ପଢ଼ିବାକୁ ଆସୁନାହାନ୍ତି?
ଶିଶୁମାନଙ୍କର ଭୁଲ କିଛି ନାହିଁ। ଶିଶୁମାନଙ୍କୁ ଆମେ ଚାହୁଁଛୁ ଯେ ନିଜ ଭାଷାରେ, ମାନେ ମାତୃଭାଷା ନାହିଁ ଯେ ଆମେ ଓଡ଼ିଆକୁ ଆମେ ମାତୃଭାଷା ବୋଲି ମାନିବାନି। କାହିଁକି ନା ଏବେ ଯେକୌଣସି ପୁସ୍ତକରେ ବି ଲେଖା ଅଛି ଯେ ସେଇ ପିଲା ନିଜ, ଆମେ CT ଟ୍ରେନିଂରେ ବି କହିଛୁ, ନିଜ ଅଞ୍ଚଳର ପିଲା, ଯେଉଁ ଅଞ୍ଚଳର ପିଲା ଏବେ ପରଜା ହେଉ କି ଆଦିବାସୀ ଭାଷା ହେଉ କି ଗଣ୍ଡ, ଯେକୌଣସି ଭାଷା, ସେଇ ପିଲା ସେଇ ଭାଷାରେ ହିଁ ଶିକ୍ଷା ଗ୍ରହଣ କରିପାରିବ ବୋଲି। ଆମେ
ଆପଣ ଯେଉଁ ସମୟରେ ପଢ଼ାପଢ଼ି କରୁଥିଲେ, ଆପଣଙ୍କୁ କେଉଁମାନେ ପଢ଼ଉଥିଲେ?
ଆମକୁ ମଧ୍ୟ ସେଇ ଆଦିବାସୀ ଶିକ୍ଷକ ହିଁ ପଢ଼େଇଛନ୍ତି ଏବଂ ଯେଉଁଟା ଆମେ ବୁଝିପାରୁନଥିଲୁ, ଆମକୁ ଆଦିବାସୀ ଭାଷାରେ ବୁଝଉଥିଲେ।
ଏବେ ଗୋଟେ ଯୁକ୍ତିଯୁକ୍ତ କଥା ଯଦି କହିବାକୁ ଯିବା, ଆମର ଆଦିବାସୀ ଭାଷା ଆମ ଜିଲ୍ଲାରେ ସୀମିତ ରହୁଛି। ଯଦି ଆପଣମାନେ ବା ପିଲାମାନେ କାଲି ସକାଳକୁ ଅନ୍ୟ ଏକ ଜିଲ୍ଲାକୁ ଯିବେ, ଅନ୍ୟ ଏକ ରାଜ୍ୟକୁ ଯିବେ ବା ଅନ୍ୟ ଏକ ଦେଶକୁ ଯିବେ, ଯଦି ସେମାନେ ଗୋଟିଏ ଭାଷାରେ ସୀମିତ ରହିକି ପଢ଼ାପଢ଼ି କରିବେ, ତାହେଲେ ସେମାନଙ୍କୁ ବାହାରକୁ ଯିବା ସମୟରେ ତାଙ୍କୁ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ କି ନାହିଁ?
ପ୍ରାଇମେରୀ ଲେବୁଲରେ ଆମକୁ ସେଇ ଭାଷାରେ ହିଁ ବୁଝିବାକୁ ପଡ଼ିବ। ତ ସେଇ ଭାଷାରେ ହିଁ ପାଠ ଗ୍ରହଣ କରି ତାପରେ ଅପର ପ୍ରାଇମେରୀ ଗଲା ପରେ ଆମେ ଅଲଗା ଭାଷା ସବୁ ଆମେ ଗ୍ରହଣ କରିପାରିବା।
ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ବର୍ତ୍ତମାନ ଆମ ଗହଣରେ ଅନେକ ଯୁବକ ଉପସ୍ଥିତ ଅଛନ୍ତି ଏହି ଗ୍ରାମ ପଞ୍ଚାୟତର। ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ଏହି ଯେଉଁ ବନ୍ଦ ଡାକରା ଉପରେ, ଆସନ୍ତୁ ବୁଝି ନେବା। ଆପଣଙ୍କ ନାଁ?
ତ୍ରିପତି ତାଟମାଝୀ।
କ'ଣ କରନ୍ତି ଏବଂ କେଉଁ ଗ୍ରାମର?
ଆଜ୍ଞା, ମୁଁ ଦେଖ +2ରେ ପାସ୍, 10thରେ ପାସ୍, +3ରେ ପାସ୍, ପୋଷ୍ଟ ଗ୍ରାଜୁଏଟ୍ରେ ବି ପାସ୍, ପୁଣି ବିଇଡ଼ିରେ ମଧ୍ୟ ପାସ୍, OTET, OSTT ସବୁ କ୍ଲିୟର୍ ଅଛି। ତଥାପି ଆମେ ପାଇପାରିବୁନୁ, ସେଟା ଅଯୋଗ୍ୟ ଲାଗୁଛି ଆମକୁ। କାହିଁକିନା ଦେଖୁଛନ୍ତି, କାଲି ସୋସିଆଲ ମିଡ଼ିଆରେ ଯେଉଁଟା ବାହାରିଛି, ଆମ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବର୍ତ୍ତମାନ 22 ଜଣ OAS ପାଇଛନ୍ତି। OAS ପାଇଁ ଯୋଗ୍ୟତା ହେଇପାରିଲେ ସାଧାରଣ ଇଏ ଗ୍ରୁପ୍ D, group C post ପାଇଁ ବି ଆମେ ପାଇପାରିବା ନାହିଁ? ଏଇଟା କ'ଣ ଏଇଟା ଦୁର୍ଭାଗ୍ୟଜନକ କଥା କି ନାହିଁ ସାର୍? ଆପଣ ହିଁ କୁହନ୍ତୁ, ଏଇଟା ସତ କି ନାହିଁ?
ନିଶ୍ଚିତ ଭାବରେ ଆପଣଙ୍କ କଥାରେ ପଏଣ୍ଟ ଅଛି, କିନ୍ତୁ ମୁଁ ପଚାରିବାକୁ ଚାହିଁବି, ଯେହେତୁ ଆପଣମାନେ ଆପଣଙ୍କର କ୍ୱାଲିଫିକେସନ୍ ଯାହା ବି ସବୁ ପାର କରିସାରିଛନ୍ତି, ଆଉ ଆପଣମାନେ ପଢ଼ାପଢ଼ି ମଧ୍ୟ କରିଦେଇକି ଆପଣ ପୋଷ୍ଟ ଗ୍ରାଜୁଏଟ୍ ଯାଏ ପହଞ୍ଚି ସାରିଛନ୍ତି, ଯେଉଁମାନେ ଯେଉଁ ବୟସରେ ପିଲାମାନେ ଖେଳକୁଦ କରିକି ପଢ଼ିବା କଥା, ସେଇ ବୟସର ପିଲାମାନଙ୍କୁ ଆପଣମାନେ ବିଦ୍ୟାଳୟ ଭିତରକୁ ପ୍ରବେଶ କରିବାକୁ ଦେଉନାହାନ୍ତି। ଅଭିଭାବକମାନେ ମଧ୍ୟ ଏଠି ବସୁଛନ୍ତି ମନା ନାହିଁ। ସେମାନଙ୍କର ଯେଉଁ ଶିକ୍ଷାରେ ଅବହେଳା ହେଉଛି ବର୍ତ୍ତମାନର ସ୍ଥିତିରେ, ପୁରା ନବରଙ୍ଗପୁର ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଅଧିକାଂଶ ବିଦ୍ୟାଳୟ, ସମସ୍ତ ବିଦ୍ୟାଳୟ ତ କହିହେବନି, କେତୋଟି ବିଦ୍ୟାଳୟ ଅଛି ଯୋଉଠି ମାନେ ଏଜୁକେଟେଡ୍ ଅଛନ୍ତି ଅଭିଭାବକମାନେ, ଯେଉଁମାନେ କି ପିଲାମାନଙ୍କୁ ପଢ଼ିବାକୁ ପଠଉଛନ୍ତି। କେତୋଟି ସ୍ଥାନରେ ଏମିତି ହଉଛି ଯେ ପିଲାମାନଙ୍କୁ ବିଦ୍ୟାଳୟ ଭିତରକୁ ପ୍ରବେଶ କରିବାକୁ ବନ୍ଦ କରିଦଉଛନ୍ତି। ପିଲାମାନଙ୍କର ଯାହା ସବୁ ଅସୁବିଧା ହବ, କାଲି ସେମାନଙ୍କର ଏକ୍ଜାମ ଥିବ, କାଲି ସେମାନଙ୍କ ପରୀକ୍ଷା ଥିବ, ଯେଉଁମାନେ ସେମାନେ ପଢି ପାରୁନଥିବେ, ସେମାନଙ୍କୁ ଡାଉଟ୍ କ୍ଲିୟର କରିବା ପାଇଁ ଆସି ପାରୁନଥିବେ, ଏହାର ଭରପାଇ କିଏ କରିବ?
ଶୁଣନ୍ତୁ ମ୍ୟାଡ଼ାମ୍, ଦେଖନ୍ତୁ, ଯେଉଁ ଆର୍ଟିକଲ ଫଣ୍ଡାମେଣ୍ଟାଲରେ ଯେଉଁଟା ଲେଖା ହେଇଛି ସମ୍ବିଧାନରେ, 29 ହେଉ କି 26ରେ ହେଉ, ସେଠି ଲେଖା ହେଉଛି ଯେଉଁ ଅଞ୍ଚଳର ଭାଷାଭାଷୀ ଲୋକ ସେଇ ଅଞ୍ଚଳର ଶିକ୍ଷକ ନିଯୁକ୍ତି ହେଲେ ସେ ପିଲାର ହୋଲ୍ ଡେଭଲପମେଣ୍ଟ ହେଇପାରିବ। କାହିଁକି ନା ସେମାନେ କଟକ ଭୁବନେଶ୍ୱରରୁ ଆସୁଛନ୍ତି।
ଆପଣଙ୍କ କଥା ବୁଝିପାରିଲିନି। ମୁଁ ପଚାରିଲି ଯେ ଆପଣଙ୍କର ଯାହା ବି ଅଛି, ଫାଇଟ୍ ଚାଲିଛି, ଯାହା ବି ଚାଲିଛି, ଆନ୍ଦୋଳନ ଚାଲିଛି, ସରକାରଙ୍କ ସହିତ ଚାଲିଛି। ଆପଣ ସରକାରଙ୍କୁ ଯାଇନା ବିରୋଧ କରିଥାନ୍ତେ, ରାଜରାସ୍ତାରେ ବିରୋଧ କରିଥାନ୍ତେ। ବିଦ୍ୟାଳୟ ସାମ୍ନାରେ ବିରୋଧ କରୁଛନ୍ତି, ବିଦ୍ୟାଳୟ ସାମ୍ନାରେ ଧାରଣାରେ ବସିକି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଯାହା ସବୁ କ୍ଷତି ହେଉଛି, ତାହା କିଏ ଭରପାଇ କରିବ?
ଶୁଣନ୍ତୁ ମ୍ୟାଡ଼ାମ୍, ଏଇଟା ଆମେ ମା ବାପା ସମସ୍ତେ ଗାର୍ଡ଼ିଆନ୍ ନେଇକି ସବୁ ବୁଝି ସାରିଲେଣି। ପିଲାମାନେ ଅଲରେଡ଼ି ତାଙ୍କମାନେ ନେଇକି ବୁଝିପାରୁନାହାନ୍ତି। ଯେଉଁ କଟକ ଭୁବନେଶ୍ୱରଠୁ ଆସୁଛନ୍ତି, ଯେଉଁ ବାହାର ଡିଷ୍ଟ୍ରିକ୍ଟ ଆସୁଛନ୍ତି, ସେ ପିଲାମାନେ ଆମର ଆଞ୍ଚଳିକ ଭାଷାରେ ଯେଉଁ ପଢ଼ା ହେଉଛି, ସେ ପିଲା ସେଟା ପୁଣି ହିଁ ବୁଝିପାରିବେ। ସେମାନେ ଯେଉଁ ସ୍ପିଡ଼ରେ ଓଡ଼ିଆ କହିବେ, ଯେଉଁ ଆମ ଭାଷାରେ ଜାଣିନାହାନ୍ତି, ବଗକୁ କ'ଣ କହିବେ, ବଗକୁ କକଡ଼ା କହିବେ ଆମର ପଟେ, କି ପାହାଡ଼ ପର୍ବତକୁ ଡୁଙ୍ଗୁରି କହିବେ, ସେଟା ମାନେ ସେମାନେ ବୁଝିପାରୁନାହାନ୍ତି। ଆମର ଭାଷାରେ ଯେଉଁଟା ପଢ଼ାଇଥାନ୍ତେ, ପ୍ରାୟ କମ୍ ସେ କମ୍ ପ୍ରାଇମେରୀ ଲେଭେଲରେ ତ ପଢ଼େଇଥାନ୍ତେ, ସେଟା ହିଁ ତାଙ୍କମାନେ ଦେଖନ୍ତୁ, ମାଟିଆକୁ ପ୍ରଥମେ ହିଁ ମୂଳରେ ହିଁ ଠିକ୍ କରିବାର ଅଛି। ତେଣୁ ମୂଳ ହେଉଛି ପ୍ରାଇମେରୀ। ପ୍ରାଇମେରୀରେ ଯଦି ସେମାନେ ଶିଖି ନ ପାରିବେ, ଅପର ପ୍ରାଇମେରୀରେ କ'ଣ କରିବେ ମ୍ୟାଡ଼ାମ୍?
ଧନ୍ୟବାଦ ସାର୍ ଆପଣଙ୍କର ପ୍ରତିକ୍ରିୟା ପାଇଁ ବୋଲିକି। ଆପଣମାନେ ଶୁଣିପାରୁଥିଲେ ଏଇ ଯେଉଁ ସିନ୍ଧିଗାଁର ବିଦ୍ୟାଳୟ ସାମ୍ନାରେ ଯେଉଁମାନେ ଧାରଣାରେ ବସିଛନ୍ତି, ଯୁବକ ଯୁବତୀ, ଅଭିଭାବକ ଏବଂ ଗ୍ରାମବାସୀମାନେ ଧାରଣାରେ ବସିକି ଏଇଠି ଆନ୍ଦୋଳନ କରୁଛନ୍ତି ଜିଲ୍ଲା ଭିତ୍ତିକ, ରାଜ୍ୟ ଭିତ୍ତିକ ନିଯୁକ୍ତି ଜିଲ୍ଲା ଭିତ୍ତିକ ଆଣିବା ପାଇଁ ବୋଲିକି। ତ ଆପଣମାନେ ଶୁଣିପାରୁଥିଲେ ସେମାନଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ଆପଣମାନେ ନିଷ୍ପତ୍ତି ନିଅନ୍ତୁ, ଗୋଟିଏ ବିଦ୍ୟାଳୟକୁ ବନ୍ଦ କରି ଛାତ୍ରଛାତ୍ରୀମାନଙ୍କୁ ଭିତରକୁ ପ୍ରବେଶ ନ କରି ଧାରଣାରେ ବସିକି ସରକାରଙ୍କୁ ନିଜର ଦାବି ଶୁଣେଇବା, ସରକାର ଏବଂ ନବଯୁବକ ଯୁବତୀଙ୍କର ଏହି ଆନ୍ଦୋଳନ ଭିତରେ ଛୋଟ ଛୋଟ କଅଁଳ ଶିଶୁମାନେ ଯାହା ସେମାନଙ୍କର ଯାହା କ୍ଷତି ହେଉଛି, ତାହା କେତେ ଦୂର ଯୁକ୍ତିଯୁକ୍ତ ହେଉଛି, ତାହା ଆପଣମାନେ ନିଷ୍ପତ୍ତି ନିଅନ୍ତୁ। ବର୍ତ୍ତମାନର ଏହି ଖବରକୁ ଆମେ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ସହିତ ଏପରି ଯୋଡ଼ି ରୁହନ୍ତୁ।